ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏହା ହେଉଛି ଅଷ୍ଟେଟ୍ ପ୍ରିଭିୟସ୍ କ୍ୱେଶ୍ଚନ୍ର, ଯେଉଁଟାକି 2023ରେ ଆମର ଫିଜିକାଲ୍ ଏଜୁକେସନ୍ରେ ଆସିଥିଲା, ତାର ଏହା ହେଉଛି ପାର୍ଟ 4 ଭିଡ଼ିଓ। ଏହା ପୂର୍ବରୁ ଯଦି ଭିଡ଼ିଓ ଗୁଡ଼ିକ ଆପଣ ଦେଖିନାହାନ୍ତି, ହେଲା, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ସବୁ ପାର୍ଟ 1, ପାର୍ଟ 2, ପାର୍ଟ 3ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଏବଂ ଆଜି ଆମେ ପାର୍ଟ 4ରେ ଆଉ କିଛି ଯେଉଁ 2023ରେ ଫିଜିକାଲ୍ ଏଜୁକେସନ୍ର କ୍ୱେଶ୍ଚନ୍ ଆସିଥିଲା, ତାକୁ ଆମେ ବ୍ରିଫଲି ଆଲୋଚନା କରିବା। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, which of the following sports organization is taking step to improve the standard of game and sports up to the end of secondary school stage? ହେଲା, ଆମର ସେକେଣ୍ଡାରୀ ସ୍କୁଲ ଷ୍ଟେଜ୍ରେ, ହେଲା, ଆମର ଗେମ୍ ଆଣ୍ଡ ସ୍ପୋର୍ଟସର ଇମ୍ପ୍ରୁଭମେଣ୍ଟ ପାଇଁ, ହେଲା, କେଉଁ ଅର୍ଗାନାଇଜେସନ୍ଟି କାମ କରିଥାଏ? ହେଲା, ମାନେ ସ୍କୁଲ ଗେମ୍, ଆମର ଯେଉଁ ସ୍କୁଲ ଗେମ୍ ଯେଉଁରେ ଯେଉଁ ପିଲାମାନେ ଅଛନ୍ତି, ସେଇଥିରେ ଗେମ୍ ଆଣ୍ଡ ସ୍ପୋର୍ଟସର କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଇ ଦିଗରେ କେଉଁ ଅର୍ଗାନାଇଜେସନ୍ କାମ କରିଥାଏ ବୋଲି ଏଠି ପଚାରିଛି। ଠିକ୍ ଅଛି? ତ ଅପସନ୍ ଏ ଦେଉଛି ସାଇ, ଅପସନ୍ ବି ଦେଉଛି NSNIS, option C ଦେଉଛି AICS, option D ଦେଉଛି SGFI। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, SGFI। ହେଲା, ଆମର ସ୍କୁଲ ଲେବୁଲରେ ପିଲାମାନଙ୍କର ଯେଉଁ ଗେମ୍ର ଷ୍ଟାଣ୍ଡାର୍ଡ଼କୁ ବଢ଼େଇବା ପାଇଁ ବା ଏକ୍ସିଲେନ୍ସ ପରଫର୍ମାନ୍ସ ଦେବା ପାଇଁ SGFI ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଇଏ ଆମର ଯେଉଁ ନ୍ୟାସନାଲ୍ ଲେବୁଲରେ ଯେତିକି ସବୁ ଗେମ୍ ଆଣ୍ଡ ସ୍ପୋର୍ଟସକୁ ଅର୍ଗାନାଇଜ୍ କରିଥାଏ। ଠିକ୍ ଅଛି, SGFI। ତ ଯେହେତୁ SGFI କଥା ଆସିଲା, ତେବେ ଏବେ ଦେଖିଦେବା SGFI କେବେ ସ୍ଥାପିତ ହୋଇଥିଲା। ହେଲା, AICS, NSNIS, NS ସାଇର ବି ଆମେ ଦେଖିଦେବା। ହେଲା, କିଛି ଏବେ ତାର ସମ୍ୟକ ଜ୍ଞାନ ନେବା। ଠିକ୍ ଅଛି? ଦେଖନ୍ତୁ, ତ SGFIର ଫୁଲ୍ ଫର୍ମ ହେଉଛି School Game Federation of India। ହେଲା, ଏ ଆମର ମାନେ ଫୁଲ୍ ଫର୍ମଟା ବି ଆମର ମନେ ରଖିବେ, କାହିଁକି ନା କ୍ୱେଶ୍ଚନ୍ ବି ଆସିଥାଏ ଫୁଲ୍ ଫର୍ମର। ଠିକ୍ ଅଛି? ଏବଂ ଏହା କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 1954ରେ। ହେଲା, ଏହାର ସ୍ଥାପିତ କେବେ ହେଇଥିଲା ନା 1954ରେ। ଏବଂ ଏହା କେଉଁଠି ପ୍ରଥମ ଥର ପାଇଁ ହେଇଥିଲା? କର୍ଣ୍ଣାଟକ ପଞ୍ଚୁମାରୀରେ। ହେଲା, କର୍ଣ୍ଣାଟକର ପଞ୍ଚୁମାରୀରେ ପ୍ରଥମ ଥର ପାଇଁ ହେଇଥିଲା। ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା ଦେଖନ୍ତୁ, organize game and sports in national level for excellence performance among the school student। School student ମାନଙ୍କର ଏକ୍ସେଲେନ୍ସ ପରଫର୍ମାନ୍ସ ପାଇଁ ଗେମ୍ ଆଣ୍ଡ ସ୍ପୋର୍ଟସ୍ ନ୍ୟାସନାଲ୍ ଲେବୁଲରେ ଅର୍ଗାନାଇଜ୍ କରିବା। ଠିକ୍ ଅଛି? ଦେନ୍ ଦେଖନ୍ତୁ ସାଇ। ସାଇର ଫୁଲ୍ ଫର୍ମ ହେଉଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାର ଏଷ୍ଟାବ୍ଲିଶମେଣ୍ଟ 1984ରେ ହେଇଥିଲା। ତ ଏଇଟା ମନେ ରଖିବେ, ଏଲ୍ ହେଇଥାନ୍ତା। ହେଲା, ତ ସାଇର ଫୁଲ୍ ଫର୍ମ କ'ଣ ନା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ଏହାର ଏଷ୍ଟାବ୍ଲିଶମେଣ୍ଟ 1984 ହେଇଥିଲା ଏବଂ ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଆମର ଦେଶରେ ସ୍ପୋର୍ଟସର କେମିତି ପ୍ରମୋସନ୍ ହେଇପାରିବ, ସେଇ ଦିଗରେ, ମାନେ ସେଇ ଉଦ୍ଦେଶ୍ୟରେ ଆମ ସାଇର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା ସାଇକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି? ଦେନ୍ ନେକ୍ସଟ ଦେଖନ୍ତୁ, NSNIS। ହେଲା, NSNISର ଫୁଲ୍ ଫର୍ମ ହେଉଛି ନେତାଜୀ ସୁଭାଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍। ହେଲା, ଯେଉଁଟାକି ଏହାର ପ୍ରଥମ ନାମ କ'ଣ ଥିଲା ନା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍। ହେଲା, NIS ଥିଲା ପ୍ରଥମେ ୟାର ନାମ। ଠିକ୍ ଅଛି? ଏଇଟା କେବେ ସ୍ଥାପିତ ହେଇଥିଲା ନା NSNISଟା 1961ରେ। ହେଲା, ଯେତେବେଳେ 1961ରେ ଏହାର ସ୍ଥାପନା କରାଯାଇଥିଲା, ସେତେବେଳେ ଏହାର ନାମ କ'ଣ ଥିଲା ନା NIS ଥିଲା। ହେଲା, ଯେଉଁଟାକି ପ୍ରଥମ କେଉଁଠି ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ପାଟିଆଲାରେ। ଠିକ୍ ଅଛି? ପଞ୍ଜାବର ପାଟିଆଲାରେ। ଠିକ୍ ଅଛି? ଏବଂ ଏଇ NSNISଟା ଚେଞ୍ଜ ହେଇକି, ସରି, NISଟା ଚେଞ୍ଜ ହେଇକି NSNIS କେବେ ହେଲା ନା 1973ରେ ହେଲା, ଯାହାର ନାମ ରଖାଗଲା କ'ଣ? ନେତାଜୀ ସୁଭାଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍। ହେଲା, ଏବଂ ଏଇ NSNIS ଗୋଟେ ହେଉଛି ଆମର କୋର୍ସଟା, ହେଲା, ଯେଉଁଥିରେ କି to produce experts of different game and sports, ଯେଉଁଥିରେ କି ଏଇଟା ଗୋଟେ ପ୍ରକାରର ଆମର କୋର୍ସଟା, ଯେଉଁଥିରେ କି ଆମର ଗେମ୍ ଆଣ୍ଡ ସ୍ପୋର୍ଟସରେ ଏକ୍ସପର୍ଟ ହେବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ଠିକ୍ ଅଛି? NSNISରେ। ଠିକ୍ ଅଛି? ତ ଏଇଟା ହେଉଛି ତାର NSNIS। ଏସବୁ ଜିନିଷ ମନେ ରଖିବେ ଯେ NSNIS ପ୍ରଥମ ନାମ କ'ଣ ଥିଲା, କେବେ ଏଷ୍ଟାବ୍ଲିଶ ହେଇଥିଲା, ପୁଣି ଆମର ଯେଉଁ NISରୁ NSNIS କେବେ ହେଲା। ଠିକ୍ ଅଛି? ଏବଂ ପ୍ରଥମ ୟାର ଏଷ୍ଟାବ୍ଲିଶମେଣ୍ଟ କେଉଁଠି ହେଇଥିଲା। ହେଲା, ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, AICS। ହେଲା, AICSର ଫୁଲ୍ ଫର୍ମ ହେଉଛି All India Council of Sports। ହେଲା, ଏଇଟା ବି ମନେ ରଖିବେ, All India Council of Sports, ଯେଉଁଟାର ସ୍ଥାପନା ହେଇଥିଲା 1954ରେ। ହେଲା, SGFI ଯେବେ ସ୍ଥାପିତ ହେଇଥିଲା, AICSର ବି ସେବେ ସ୍ଥାପନା ହେଇଥିଲା। ଦେନ୍ ଦେଖନ୍ତୁ, ଏଇଠି ୟାର କାମ କ'ଣ ନା provide financial support to the national federation with the help of Government of India। ହେଲା, ତ ଏ ଯେଉଁ AICS, All India Council of ସ୍ପୋର୍ଟସର ମୁଖ୍ୟ କାମ କ'ଣ ଥିଲା ନା ଯେତେ ସବୁ ଆମର ନ୍ୟାସନାଲ୍ ଫେଡେରେସନ୍ ଥିଲା, ଯେତିକି ସବୁ ସ୍ପୋର୍ଟସ୍ ରିଲେଟେଡ଼, ତ ତାକୁ ଫାଇନାନ୍ସିଆଲି ସପୋର୍ଟ କରିବ। କାହାର ସାହାଯ୍ୟରେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାହାଯ୍ୟରେ। ଠିକ୍ ଅଛି? ତ ଏଇଟା ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is not a register which is used in the field of physical education? ହେଲା, ଆମର ଫିଜିକାଲ୍ ଏଜୁକେସନ୍ ଫିଲ୍ଡରେ ଆମର ଯେଉଁ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ସେଇ ମଧ୍ୟରୁ କେ ରେଜିଷ୍ଟରଟା ନଥାଏ? ହେଲା, ଆମେ ଜାଣିଛୁ ଆମର ଗୋଟେ ଆମର ସ୍କୁଲରେ ବିଭିନ୍ନ ପ୍ରକାର ରେଜିଷ୍ଟର ବୁକ୍ ଥାଏ, ହେଲା। ତ ସେଇଠୁ ଏଇଠି କହିଛି ଯେ ଫିଜିକାଲ୍ ଏଜୁକେସନ୍ ଯେଉଁ ଆମର ଅଛି, ସେଇଥିରେ କେଉଁ ରେଜିଷ୍ଟର ବୁକ୍ଟା ଆମର ଫିଜିକାଲ୍ ଏଜୁକେସନ୍ରେ ନାହିଁ, ସେଇଟା ପଚାରିଛି, ଠିକ୍ ଅଛି। ଅପସନ୍ ଏ ଦେଉଛି medical examination register, option B ଦେଉଛି register of intramural meet, option C ଦେଉଛି ଏଣ୍ଟରଟେନମେଣ୍ଟ ରେଜିଷ୍ଟର, ଅପସନ୍ ଡି ଦେଉଛି ଷ୍ଟକ୍ ରେଜିଷ୍ଟର। ତ ସାଙ୍ଗମାନେ, ମେଡ଼ିକାଲ ଏକ୍ଜାମିନେସନ୍ ରେଜିଷ୍ଟର ବି ଆମର ଥାଏ ଫିଜିକାଲ୍ ଏଜୁକେସନ୍ରେ, ହେଲା। ରେଜିଷ୍ଟର ଅଫ୍ ଇଣ୍ଟ୍ରାମୁରାଲ ମିଟ୍, ଯେଉଁଠି ଆମର ଇଣ୍ଟ୍ରାମୁରାଲ ଯେଉଁ କମ୍ପିଟିସନ୍ ହୁଏ, ତାର ରେଜିଷ୍ଟର ବି ଥାଏ, ହେଲା। ଏଣ୍ଟରଟେନମେଣ୍ଟ ରେଜିଷ୍ଟରଟା ନଥାଏ ଆଉ ଷ୍ଟକ୍ ରେଜିଷ୍ଟର ବି ଥାଏ, ହେଲା। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଏଣ୍ଟରଟେନମେଣ୍ଟ ରେଜିଷ୍ଟର, ଠିକ୍ ଅଛି। ଏଣ୍ଟରଟେନମେଣ୍ଟ ରେଜିଷ୍ଟର ଫିଜିକାଲ୍ ଏଜୁକେସନ୍ରେ ନାହିଁ। ଏଇ ଷ୍ଟକ୍ ରେଜିଷ୍ଟରର କଥା ଯଦି ଆମେ କହିବା, ଷ୍ଟକ୍ ରେଜିଷ୍ଟରଟା କ'ଣ ନା ଷ୍ଟକ୍ ରେଜିଷ୍ଟରରେ ଆମର ଯେତିକି ସବୁ ଆଇଟମ୍ସ ଥାଏ, ସେ ଷ୍ଟଡି ରିଲେଟେଡ୍ ଆଇଟମ୍ସ ହଉ, ସ୍ପୋର୍ଟସ୍ ଆଇଟମ୍ ହଉ, ଏଇଠି ଆମର ମେନସନ୍ ହେଇଥାଏ, ଠିକ୍ ଅଛି। କେତେ ଦାମରେ ଆସିଥିଲା, କେତେ କ'ଣ ମ୍ୟାଟେରିଆଲ୍ ଅଛି, ଠିକ୍ ଅଛି। ଯେତିକି ସବୁ ସ୍କୁଲ ଆଇଟମ୍ ଗୁଡ଼ିକ କେଉଁ ରେଜିଷ୍ଟର ବୁକ୍ରେ ମେନସନ୍ ହେଇକି ଥାଏ ନା ଷ୍ଟକ୍ ରେଜିଷ୍ଟରରେ ମେନସନ୍ ହେଇକି ଥାଏ, ଏଇଟା ମନେ ରଖିବେ। ଆଉ ମେଡ଼ିକାଲ ଏକ୍ଜାମିନେସନ୍ ରେଜିଷ୍ଟରଟା ଜାଣିଥିବେ, ସବୁ ହେଲ୍ଥ ରିଲେଟେଡ୍ ସବୁ ରହିବ। ଦେନ୍ ହେଉଛି ଇଣ୍ଟ୍ରାମୁରାଲ ମିଟ୍, ଯେତିକି ସବୁ ଆମର ଆନୁଆଲ୍ ସ୍ପୋର୍ଟସ୍ ହେଉଛି, ଇଣ୍ଟ୍ରାମୁରାଲ କମ୍ପିଟିସନ୍, ସେ ସବୁ ଜିନିଷ ମେନସନ୍ ହେଇକି ରହିବ। କିନ୍ତୁ ଯେଉଁ ଏଠି ରହିଲା ଏଣ୍ଟରଟେନମେଣ୍ଟ ରେଜିଷ୍ଟରରେ, ଏଣ୍ଟରଟେନମେଣ୍ଟ ରେଜିଷ୍ଟର ସେମିତି କିଛି ଆମର ରେଜିଷ୍ଟର ବୁକ୍ ନାହିଁ, ହେଲା। ଆଉ ଷ୍ଟକ୍ ରେଜିଷ୍ଟର ଜାଣିଗଲେ ଯେତିକି ସବୁ ସ୍କୁଲ ଆଇଟମ୍ ସେଇଠି ମେନସନ୍ ହେଇକି ଥାଏ, ସେ ଷ୍ଟଡି ରିଲେଟେଡ୍ ହଉ କି ବା ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ରିଲେଟେଡ୍ ହଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What is the main objective of framing time table in physical education? ତ ଫିଜିକାଲ୍ ଏଜୁକେସନ୍ରେ ଟାଇମ୍ ଟେବୁଲ୍ ତିଆରି କରିବା ପାଇଁ ମେନ୍ ଅବଜେକ୍ଟିଭ୍ କେଉଁଟା? ଏ ଯେଉଁ ଅପସନ୍ ଚାରିଟା ଦେଇଛି, ସେଇଟା ମଧ୍ୟରୁ କେଉଁଟା ହେବ, ହେଲା। ତ ଏଇଠି ଦେଖନ୍ତୁ, ଅପସନ୍ ଏ ଦେଉଛି ଏସେନ୍ସିଆଲ୍ ଫର୍ ସିଷ୍ଟମାଟିକ୍ ପ୍ଲାନିଂ, ଏଇଟା ହେଇପାରିବ। ଅନଲି ଏ ରୁଟିନ୍ ଆକ୍ଟିଭିଟି ନା, ଅନଲି ରୁଟିନ୍ ଆକ୍ଟିଭିଟି ପାଇଁ କେବେ ବି ଆମର ଟାଇମ୍ ଟେବୁଲ୍ ଫେଲ୍ ମାନେ କରାଯିବ ନାହିଁ। It is formality in education, no. Only a document to be shown to authority, ଖାଲି ଏ ଯେଉଁ ଅଥରିଟି ଯେଉଁମାନେ ଅଛନ୍ତି, ଚେକ୍ କରିବା ପାଇଁ ଆସନ୍ତି, ତାଙ୍କୁ ଦେଖାଇବା ପାଇଁ ହିଁ ଆମର ଟାଇମ୍ ଟେବୁଲ୍ଟା ତିଆରି କରାଯାଇଥାଏ ଫିଜିକାଲ୍ ଏଜୁକେସନ୍ରେ, ନା, ଏଟା ବି ହେଇପାରିବନି। ତ it is a formality in education, for education ଗୋଟେ ଫର୍ମାଲିଟି ଟାଇମ୍ ଟେବୁଲ୍ ତିଆରି କରିବା କେବେ ବି ନୁହେଁ। ଅନଲି ଏ ରୁଟିନ୍ ଆକ୍ଟିଭିଟି, ଏଇଟା ଗୋଟେ ରୁଟିନ୍ ଆକ୍ଟିଭିଟି, ଏଇଟା ବି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଇଯିବ option A, essential for systematic planning, ହେଲା। ଗୋଟେ ସିଷ୍ଟମାଟିକ୍ ପ୍ଲାନିଂ, ଗୋଟେ ସିଷ୍ଟମାଟିକ୍ ୱେରେ କେମିତି କାମ ଗୁଡ଼ିକ କରିବା, ସେଇଥିପାଇଁ ହିଁ ଆମର ଟାଇମ୍ ଟେବୁଲ୍ ରଖାଯାଇଥାଏ ଫିଜିକାଲ୍ ଏଜୁକେସନ୍ରେ, ଠିକ୍ ଅଛି। ଦେଖନ୍ତୁ, ଏହାର କିଛି ଇମ୍ପୋର୍ଟାନ୍ସ ଦେଖିଦେବା। ଆମର importance of time table in physical education, ହେଲା। ଆମର ଟାଇମ୍ ଟେବୁଲ୍ ଯଦି ଫିଜିକାଲ୍ ଏଜୁକେସନ୍ ରଖୁଛେ, ତା'ର କ'ଣ କ'ଣ ଇମ୍ପୋର୍ଟାନ୍ସ ହେଇଥାଏ, ଠିକ୍ ଅଛି, କ'ଣ ପାଇଁ ଇମ୍ପୋର୍ଟାନ୍ସ, ହେଲା। ତ ଦେଖନ୍ତୁ, ପ୍ରପର୍ ୟୁଟିଲାଇଜେସନ୍ ଅଫ୍ ଟାଇମ୍। ଯଦି ଆମେ ଟାଇମ୍ ଟେବୁଲ୍ ରଖିବା, ତେବେ ପ୍ରପର୍ ୟୁଟିଲାଇଜ୍ କରିପାରିବା ଆମେ ଟାଇମ୍କୁ, ହେଲା। ଖେଳ ସମୟରେ ଖେଳ ପିରିୟଡ଼ରେ ଆମେ ପିଲାମାନଙ୍କୁ ଖେଳାଇ ପାରିବା ଆଉ ଆମ ଷ୍ଟଡି ଟାଇମ୍ରେ ପିଲାମାନଙ୍କୁ ମାନେ ପଢ଼ା ରିଲେଟେଡ଼୍ ସବୁ କାମ କରାଇ ପାରିବା, ଠିକ୍ ଅଛି। ତ ତେଣୁ ଆମର ପ୍ରପର୍ ୟୁଟିଲାଇଜେସନ୍ ଅଫ୍ ଟାଇମ୍ ହେଇପାରିବ। Maximum utilization of source and apparatus available in the school, ହେଲା। ଆମର ସ୍କୁଲରେ ଯେତିକି ସବୁ ଆପାରେଟସ୍ ଅଛି, ହେଲା, ସେଗୁଡ଼ିକ ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ହେଇପାରିବ, ଯେତିକି ସବୁ ସୋର୍ସ ଅଛି, ହେଲା, ବୁଝିପାରିଲେ? ତ ଟାଇମ୍ ଟେବୁଲ୍ଟା ଯଦି ଆମେ କରୁଛେ, ତେବେ ପ୍ରପର୍ ଟାଇମ୍କୁ ଆମେ ୟୁଟିଲାଇଜ୍ କରିପାରିବା ଏବଂ maximum utilization of source and apparatus available in the school, ଯାହା ବି ଆମର ସୋର୍ସ ଅଛି ବା ଆପାରେଟସ୍ ଅଛି, ଇକ୍ୱିପମେଣ୍ଟ ଅଛି ସ୍ପୋର୍ଟସ୍ ରିଲେଟେଡ଼୍, ସେଗୁଡ଼ିକ ମ୍ୟାକ୍ସିମମ୍ ଆମେ ୟୁଟିଲାଇଜ୍ କରିପାରିବା ଯଦି ଟାଇମ୍ ଟେବୁଲ୍ ଆମେ ଠିକ୍ ଭାବରେ ମ୍ୟାନେଜ୍ କରିକି ଚାଲିବା, ଠିକ୍ ଅଛି। Then maximum cooperation of other teachers. ଯଦି ଟାଇମ୍ ଟେବୁଲ୍ ଠିକ୍ ଥିବ, ତେବେ ଅଲଗା ଟିଚର୍ ମାନେ ବି ଆସିକି ଆମର ଖେଳ ପିରିୟଡ଼ରେ ଆମର ଖେଳ ଶିକ୍ଷକକୁ ହେଲ୍ପ କରିପାରିବେ, କିମ୍ବା କୌଣସି ଗୋଟେ ମିଟ୍, ଆମ ଆଥଲେଟିକ୍ ମିଟ୍ ହେଉଛି କିମ୍ବା ସ୍ପୋର୍ଟସ୍ ମିଟ୍ ହେଉଛି କିମ୍ବା ଆମର ଇଣ୍ଟ୍ରାମୁରାଲ କମ୍ପିଟିସନ୍ କରୁଛେ, ସେଇଥିରେ ତ କେବଳ ଫିଜିକାଲ୍ ଏଜୁକେସନ୍ ଟିଚର୍ ଏକଲା ପାରିବେନି ନା। ତ ତେଣୁ ସବୁ ସାର୍ଙ୍କର ସେଠି କୋଅପରେସନ୍ ଦରକାର। ଯଦି ଟାଇମ୍ ଟେବୁଲ୍ ଠିକ୍ ଅନୁସାରେ ଯେଉଁ ସମୟରେ ଯେଉଁ କାମଟା ହେବା କଥା ଯଦି ହେଉଥିବ, ତେବେ ପ୍ରପର୍ କୋଅପରେସନ୍ ମିଳିବ ଅଦର ଟିଚର୍ମାନଙ୍କଠୁ, ଠିକ୍ ଅଛି। ଦେନ୍ ଦେଖନ୍ତୁ, proper preparation of lesson plan related to various activities. ଯଦି ଆମେ ପ୍ରପର୍ ଟାଇମ୍ ଟେବୁଲ୍ରେ ଯିବା, ତେବେ ଲେସନ୍ ପ୍ଲାନ୍ ବି ଆମେ ପ୍ରପର୍ ତିଆରି କରିପାରିବା। ଯେକୌଣସି ଆକ୍ଟିଭିଟିଜ୍ ହେଉ, ତା'ର ପ୍ରପର୍ ଗୋଟେ ଲେସନ୍ ପ୍ଲାନ୍ କରିପାରିବା, ଠିକ୍ ଅଛି। ପ୍ରପର୍ ପ୍ରିପାରେସନ୍ କରିପାରିବା ଯଦି ଟାଇମ୍ ଟେବୁଲ୍ ଆମ ପାଖରେ ଥିବ, ଠିକ୍ ଅଛି। ଦେନ୍ ମେନ୍ ହେଉଛି ଟାଇମ୍ ଟେବୁଲ୍ ଯଦି ଥିବ, ତେବେ ଦେଖନ୍ତୁ, it increase the interest of the student and keeps them mentally prepare for physical education, ଠିକ୍ ଅଛି। ଯଦି ଟାଇମ୍ ଟେବୁଲ୍ ପ୍ରପର୍ ଆମେ ୟୁଟିଲାଇଜ୍ କରୁଥିବା, ତେବେ ପିଲାମାନଙ୍କ ମଧ୍ୟରେ ଫିଜିକାଲ୍ ଏଜୁକେସନ୍ ଉପରେ ବେଶୀ ଇଣ୍ଟରେଷ୍ଟ ଆସିଥାଏ, ଠିକ୍ ଅଛି। ସେମାନେ ମେଣ୍ଟାଲି ପ୍ରିପେୟାର ହେଇପାରିବେ, ଠିକ୍ ଅଛି, ଯେ ଖେଳ ସମୟରେ ଖେଳିବା ଏବଂ ପଢ଼ା ସମୟରେ ପଢ଼ିବା ବୋଲିକି, ଠିକ୍ ଅଛି। ତ ଏଇଗା ସବୁ ଇମ୍ପୋର୍ଟାନ୍ସ ହେଉଛି ଟାଇମ୍ ଟେବୁଲ୍ ଯଦି ଆମେ ଫିଜିକାଲ୍ ଏଜୁକେସନ୍ରେ ବନାଉଛେ, ଠିକ୍ ଅଛି ସାଙ୍ଗମାନେ। ଏଇଗା ସବୁ ଦେଖିବେ ପଏଣ୍ଟ ଏକା ହେଲା। ତ ଦେନ୍ ନେକ୍ସଟ ଦେଖନ୍ତୁ, the primary goal of aerobic endurance training is not improve which of the following system? ହେଲା, ଯେଉଁ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ ଅଛି, ହେଲା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ସେଇଟା ମଧ୍ୟରୁ କେଉଁଟାର ପ୍ରାଇମେରୀ ଗୋଲ୍ ନୁହେଁ ଯେଉଁଟାକି ଆମର ଏରୋବିକ୍ ଏଣ୍ଡୁରାନ୍ସ ଆମର ବଢ଼େଇ ପାରିବ ବୋଲି, ଠିକ୍ ଅଛି। ତ ଅପସନ୍ ଏ ଦେଉଛି ହାର୍ଟ, ଅପସନ୍ ବି ଦେଉଛି ଭାସ୍କୁଲାର ସିଷ୍ଟମ୍, ଅପସନ୍ ସି ଦେଉଛି ଲଙ୍ଗସ୍, ଅପସନ୍ ଡି ଦେଉଛି ଷ୍ଟମାକ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଷ୍ଟମାକ୍। ହେଲା, ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ କରିବା ଦ୍ୱାରା କେଉଁଠି ଇମ୍ପ୍ରୁଭ୍ ହେଇନ, ମାନେ କିଛି କେଉଁ କେଉଁ ମାନେ ଆମର ପାର୍ଟରେ କିଛି ବି ଇମ୍ପ୍ରୁଭ୍ ହେଇନଥାଏ, ହେଲା ନା ଷ୍ଟମାକ୍ ସିଷ୍ଟମ୍ରେ, ହେଲା, ଷ୍ଟମାକ୍ରେ ହେଲା। କିନ୍ତୁ ଏଠି ଯେଉଁ ଆଉ ରେଷ୍ଟ ଯେଉଁ ରହିଲା, ହାର୍ଟରେ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ କରିବା ଦ୍ୱାରା ହାର୍ଟ ଉପରେ ନିହାତି ମାନେ କିଛି ନା କିଛି ପ୍ରଭାବ ପକାଇବ, ଭାସ୍କୁଲାର ସିଷ୍ଟମ୍ରେ କିଛି ନା କିଛି ପ୍ରଭାବ ପକାଇବ ଏବଂ ଲଙ୍ଗସରେ ବି କିଛି ନା କିଛି ପ୍ରଭାବ ପକାଇଥାଏ। ତ ଆମେ ଦେଖିଦେବା, ଆମେ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ କରିବା ଫଳରେ ବା ଆମେ କୌଣସି ପ୍ରକାରର ଫିଜିକାଲ୍ ଆକ୍ଟିଭିଟି କରିବା ଫଳରେ ଆମର ହାର୍ଟ, ଭାସ୍କୁଲାର ସିଷ୍ଟମ୍ ଏବଂ ଲଙ୍ଗସରେ କ'ଣ କ'ଣ ପ୍ରଭାବ ପକାଇଥାଏ, ଠିକ୍ ଅଛି। ତ ଦେଖନ୍ତୁ, ସେସବୁ ବିଷୟ ଆଲୋଚନା କରିବା ପୂର୍ବରୁ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂରେ କ'ଣ କ'ଣ ସବୁ ଟ୍ରେନିଂ ଗୁଡ଼ିକ ଯାଉଛି, ସେଗୁଡ଼ିକ ଜାଣିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ ଭିତରେ କ'ଣ କ'ଣ ଯାଇଥାଏ ନା, ହେଲା, ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ ଭିତରେ ଯାଇଥାଏ ହେଉଛି ଆମର ମାନେ ଆମର କେଉଁ ଟ୍ରେନିଂ କରିବା ଦ୍ୱାରା ଆମର ଏରୋବିକ୍ ଯେଉଁ ଏଣ୍ଡୁରାନ୍ସ ଅଛି, ପାୱାରଟା ଆମର ଶରୀରରେ, ତାହା ଡେଭଲପ୍ ହେଇଥିବ। ତ ଏଇ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂର ଏକ୍ଜାମ୍ପଲ୍ ଗୁଡ଼ିକ ଆପଣ ଦେଖନ୍ତୁ। ଏଇଟା ଅଛି ସାର୍କିଟ୍ ଟ୍ରେନିଂ ଆସିଯିବ, କଣ୍ଟିନ୍ୟୁଅସ୍ ଟ୍ରେନିଂ ଆସିଯିବ, ଫାର୍ଟଲେକ୍ ଟ୍ରେନିଂ ଆସିଯିବ, ଇଣ୍ଟରଭାଲ୍ ଟ୍ରେନିଂ ଆସିଯିବ। ତ ଏଇସବୁ ଟ୍ରେନିଂ କରିବା ଦ୍ୱାରା ଆମ ଶରୀରରେ ଏରୋବିକ୍ ଏଣ୍ଡୁରାନ୍ସର ଯେଉଁ ଆମ ଶରୀରର କାପାସିଟିଟା ବଢ଼ିଥାଏ, ଠିକ୍ ଅଛି। ତ ଏଠି ଆମେ ଜାଣିନେବା ସାର୍କିଟ୍ ଟ୍ରେନିଂ ଏକ କ୍ୱେଶ୍ଚନ୍ ଆସିଥାଏ। ସାର୍କିଟ୍ ଟ୍ରେନିଂ କିଏ ଦେଇଥିଲେ, କଣ୍ଟିନ୍ୟୁଅସ୍ ଟ୍ରେନିଂ କିଏ ଦେଇଥିଲେ, ଫାର୍ଟଲେକ୍ ଟ୍ରେନିଂ କିଏ ଦେଇଥିଲେ, ଦେନ୍ ଇଣ୍ଟରଭାଲ୍ ଟ୍ରେନିଂ କିଏ ଦେଇଥିଲେ, ଠିକ୍ ଅଛି। ତ ଦେଖନ୍ତୁ, ସାର୍କିଟ୍ ଟ୍ରେନିଂ କିଏ ଦେଇଥିଲେ ନା ମର୍ଗାନ ଆଉ ଜିଟି ଆଣ୍ଡରସନ୍ ଦେଇଥିଲେ, ଠିକ୍ ଅଛି। ସେଇଭଳିଆ କଣ୍ଟିନ୍ୟୁଅସ୍ ଟ୍ରେନିଂ କିଏ ଦେଇଥିଲେ? ଡକ୍ଟର ଆର୍ନେଷ୍ଟ ଭାନ୍ ଆକେନ୍ ଦେଇଥିଲେ, ଠିକ୍ ଅଛି। ତାପରେ ଆମର ଫାର୍ଟଲେକ୍ ଟ୍ରେନିଂଟା ଦେଇଥିଲେ ଗଷ୍ଟା ହଲମର ଏବଂ ଆମର ଯେଉଁ ରହିଛି ଇଣ୍ଟରଭାଲ୍ ଟ୍ରେନିଂଟା କିଏ ଦେଇଥିଲେ? ୱାଲ୍ଡମର ଗେଟ୍ସଲର, ଠିକ୍ ଅଛି। ତ ଏଇସବୁ ଜିନିଷ ମନେ ରଖିବେ, କିଏ କେଉଁ ଟ୍ରେନିଂଟା ଦେଇଥିଲେ। ଆଉ ମୁଖ୍ୟତଃ ଏଇଟା ଆମର ଏରୋବିକ୍ ଏଣ୍ଡୁରାନ୍ସ କାପାସିଟିକୁ ବଢ଼େଇଥାଏ। ଯଦି ଆମେ ଏଇ ଟ୍ରେନିଂ ଗୁଡ଼ିକ କରିବା, ତେବେ ଆମର କ'ଣ ନା ଏରୋବିକ୍ ଏଣ୍ଡୁରାନ୍ସ କାପାସିଟି ବଢ଼ିଥାଏ, ବିଶେଷ ବିଶେଷ କରି ଏଣ୍ଡୁରାନ୍ସର କାପାସିଟି ବଢ଼େଇଥାଏ, ଠିକ୍ ଅଛି। ତ ସାଙ୍ଗମାନେ, ଏଗୁଡ଼ିକ ସବୁ ମନେ ରଖିବେ, ଠିକ୍ ଅଛି। ଏବେ ଆମେ ଦେଖିଦେବା ଏଇ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ କରିବା ଦ୍ୱାରା ଆମର ହାର୍ଟରେ, ଲଙ୍ଗସରେ ଆଉ ଆମର ଯେଉଁ ଭାସ୍କୁଲାର ସିଷ୍ଟମ୍ରେ କ'ଣ କ'ଣ ପ୍ରଭାବ ପକାଇଥାଏ, ଠିକ୍ ଅଛି। ତ ସାଙ୍ଗମାନେ, ପ୍ରଥମେ ଆମେ ଦେଖିବା ହାର୍ଟ ଉପରେ କ'ଣ ପ୍ରଭାବ ପକାଇଥାଏ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ କରିବା ଦ୍ୱାରା। ତ ଦେଖନ୍ତୁ, ପ୍ରଥମ ପଏଣ୍ଟ କହୁଛି contract ability and strength of heart increase ହେଇଥାଏ। ହେଲା, ଆମର ଯେଉଁ ହାର୍ଟର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସନ୍ ହେଇଥାଏ, ତ ସେଇଠି ଯେଉଁ ଆମ କଣ୍ଟ୍ରାକ୍ସନ୍ ଆବିଲିଟିଟା ଅଛି, ତାହା ଇନକ୍ରିଜ୍ କରେଇଥାଏ, ହେଲା, ଯଦି ଆମେ ରେଗୁଲାର ଏକ୍ସରସାଇଜ୍ କରୁଛେ, ଆମର କ'ଣ ନା ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ କରୁଛେ। ଦେନ୍ ଦେଖନ୍ତୁ, ଯେଉଁମାନେ ଏରୋବିକ୍ ଏଣ୍ଡୁରାନ୍ସ କରିଥାନ୍ତି, ତାଙ୍କର ସେ ହାର୍ଟଟା, ହେଲା, ସେ ତାଙ୍କର ହାର୍ଟଟାକୁ କ'ଣ କୁହାଯାଇଥାଏ ନା ଆଥଲେଟିକ୍ ହାର୍ଟ କୁହାଯାଇଥାଏ ଏବଂ ସେଇ ହାର୍ଟଟା ଆମର ଯେଉଁ ନର୍ମାଲ୍ ହାର୍ଟ ଅଛି, ତାଠୁ ଅଧିକ ମାନେ କ'ଣ ବଡ଼ ହେଇଥାଏ। ତ ଏଇଟା ମନେ ରଖିବେ, ଯେଉଁମାନେ ଏସବୁ ଟ୍ରେନିଂ କରିଥାନ୍ତି, ସେଇ ତାଙ୍କର ହାର୍ଟଟାକୁ ଆଥଲେଟିକ୍ ହାର୍ଟ କୁହାଯାଇଥାଏ ଏବଂ ସେଇ ଆଥଲେଟିକ୍ ହାର୍ଟଟା ନର୍ମାଲ୍ ହାର୍ଟଠୁ ବଡ଼ ହୋଇଥାଏ, ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖନ୍ତୁ, athletic heart have lower heart rate। ହେଲା, ଲୋଅର୍ ହାର୍ଟ ରେଟ୍ର ଅର୍ଥ ହେଉଛି ଯେଉଁ ଆମର ଆମେ ଜାଣିଛୁ ନର୍ମାଲ୍ ସମୟରେ ଆମର ହାର୍ଟ ରେଟ୍ ଯେଉଁଟା ରହିଛି, ଗୋଟେ ମିନିଟ୍ରେ 72 ଥର ହେଇଥାଏ, ଆମର ହାର୍ଟଟା ବିଟ୍ ହେଇଥାଏ, ଠିକ୍ ଅଛି। ତ ଯେଉଁମାନଙ୍କର ଆଥଲେଟିକ୍ ହାର୍ଟ ଥାଏ ବା ଆଥଲେଟ୍ ପିଲାମାନଙ୍କର ହାର୍ଟଟା ଯେଉଁ 72 ଥର ହେବା ବଦଳରେ ତାଠୁ କମ୍ ହେଇଥାଏ। ତ କେତେ ହେଇଥାଏ? ସେଇଟା ହେଇଥାଏ ହେଉଛି 40ରୁ 60 ମାନେ ବିଟ୍ ପାର୍ ମିନିଟ୍ସ। ହେଲା, ଏଇଟା ବିଟ୍ସ ପାର୍ ମିନିଟ୍ ହେବ, ଠିକ୍ ଅଛି। ତ ଏଇଟା ମନେ ରଖିବେ, ଏହାର ଲୋଅର୍ ହାର୍ଟ ରେଟ୍ ଥାଏ ଏବଂ ଏହା କେତେରୁ କେତେ ମାନେ ବିଟ୍ ହେଇଥାଏ ନା 40ରୁ 60 ମିନିଟ୍ ଆମର, ସରି, 40ରୁ 60 ଥର ବିଟ୍ ହେଇଥାଏ ପାର୍ ମିନିଟ୍। ଏବଂ ଆଉ ଗୋଟେ କ'ଣ ଅଛି ଏଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ଇନକ୍ରିଜ୍ ଷ୍ଟ୍ରୋକ୍ ଭଲ୍ୟୁମ୍। ଏ ଯେଉଁ ଆମର ହାର୍ଟର ଷ୍ଟ୍ରୋକ୍ ଭଲ୍ୟୁମ୍ ଅଛି, ତାହା ଇନକ୍ରିଜ୍ କରିଥାଏ। ଷ୍ଟ୍ରୋକ୍ ଭଲ୍ୟୁମ୍ଟା କ'ଣ ନା ଷ୍ଟ୍ରୋକ୍ ଭଲ୍ୟୁମ୍ ହେଉଛି, ସାଙ୍ଗମାନେ ଦେଖନ୍ତୁ, ଷ୍ଟ୍ରୋକ୍ ଭଲ୍ୟୁମ୍ର ଅର୍ଥ ହେଉଛି, ହେଲା, ଆପଣ ଯେଉଁ ଥରେ ଆପଣଙ୍କର ଯେଉଁ ହାର୍ଟଟା ବିଟ୍ ହେଉଛି, ସେ ଥରେ ବିଟ୍ ହେବା ଦ୍ୱାରା କ'ଣ ହୋଇଥାଏ ନା ଥରେ ବିଟ୍ ହେବ ମାନେ ଥରେ କଣ୍ଟ୍ରାକ୍ଟ ହେବ ଆଉ ରିଲାକ୍ସ ହେବ। ଏଇ ଯେଉଁ କଣ୍ଟ୍ରାକ୍ଟ ହେଉଛି, ଦେନ୍ ରିଲାକ୍ସ ହେଉଛି। ଏଇ ଭିତରେ ଯେଉଁ ଥରେ ବିଟ୍ ହେବା ଦ୍ୱାରା କେତେ ଆମାଉଣ୍ଟ ଅଫ୍ ଆମର ଯେଉଁ ବ୍ଲଡ଼ ଅଛି ହାର୍ଟରୁ ବାହାରକୁ ଯାଉଛି ବା ହାର୍ଟରୁ ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଛି, ସେଇଟାକୁ କୁହାଯାଇଥାଏ ଷ୍ଟ୍ରୋକ୍ ଭଲ୍ୟୁମ୍। ଠିକ୍ ଅଛି ସାଙ୍ଗମାନେ, ତ ବୁଝିପାରିଲେ? ତ ଆମର ଯେଉଁ ରହିଛି ଷ୍ଟ୍ରୋକ୍ ଭଲ୍ୟୁମ୍, ଯେଉଁଟା ଷ୍ଟ୍ରୋକ୍ ଭଲ୍ୟୁମ୍ର ଅର୍ଥ ହେଉଛି ଥରେ ବିଟ୍ ହେବା ଦ୍ୱାରା ଆମ ହାର୍ଟରୁ କେତେ ଆମାଉଣ୍ଟର ବ୍ଲଡ଼ ମାନେ ଶରୀରକୁ ଯାଉଛି, ଆମ ଶରୀରକୁ ଯାଉଛି, ସେଇଟାକୁ କୁହାଯାଏ ଷ୍ଟ୍ରୋକ୍ ଭଲ୍ୟୁମ୍। ତ ଆମର ଥରେ ବିଟ୍ ହେଲେ, ଆମର ଥରେ ଯଦି ବିଟ୍ ହେଉଛି, ତେବେ ଆମ ହାର୍ଟରୁ ହେଲା 70 mlର ବ୍ଲଡ଼ ବାହାରିଥାଏ। ଠିକ୍ ଅଛି, ତ ଏଇଟା ଜାଣିଥିଲେ ହାର୍ଟ ଆମର ଷ୍ଟ୍ରୋକ୍ ଭଲ୍ୟୁମ୍ କ'ଣ। ଦେନ୍ ଆଉ ଗୋଟେ କ'ଣ କରିଥାଏ ଦେଖନ୍ତୁ, ଇଏ କ'ଣ କରିଥାଏ ନା ଇନକ୍ରିଜ୍ ଆମର ରେଡ୍ ବ୍ଲଡ଼ ସେଲ୍ ହେଲା, ଆମର ଯେଉଁ ରହୁଛି RBC ଅଛି, ତାର ପରିମାଣକୁ ସିଏ ଇନକ୍ରିଜ୍ କରିଥାଏ। ତ ଏଇସବୁ କାମ କରିଥାଏ କ'ଣ ନା ଯଦି ଆମେ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ ନେଉଛେ, ତେବେ ହାର୍ଟରେ ଏସବୁ ପ୍ରଭାବ ପକାଇଥାଏ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ କ'ଣ ଲଙ୍ଗସରେ କ'ଣ ଇଫେକ୍ଟ କରିଥାଏ। ଇମ୍ପ୍ରୁଭ୍ ଏଫିସିଏନ୍ସି ଅଫ୍ ଲଙ୍ଗସ, ଲଙ୍ଗସର ଯେଉଁ ଅଛି ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାର ଏଫିସିଏନ୍ସିଟାକୁ ସେ ଇମ୍ପ୍ରୁଭ୍ କରିଥାଏ ହେଲା। ଇନକ୍ରିଜ୍ ଗ୍ୟାସେସ୍ ଏକ୍ସଚେଞ୍ଜ କାପାସିଟି ଏବଂ ଲଙ୍ଗସ ମଧ୍ୟରେ ଗ୍ୟାସ୍ ଏକ୍ସଚେଞ୍ଜର କାପାସିଟିଟାକୁ ସେ ବଢ଼ାଇଥାଏ। ଆଉ ଏଇଟା ମେନ୍ ହେଉଛି ଇନକ୍ରିଜ୍ ଟାଇଡାଲ ଭଲ୍ୟୁମ୍ ଆଉ ଭାଇଟାଲ କାପାସିଟି। ଆମର ଯେଉଁ ରହିଛି ଲଙ୍ଗସ କଥା ଆସୁଛି ମାନେ ଟାଇଡାଲ ଭଲ୍ୟୁମ୍ ଆଉ ଭାଇଟାଲ କାପାସିଟି ଆସିଥାଏ। ତ ସେ ଟାଇଡାଲ ଭଲ୍ୟୁମ୍ଟାକୁ ବି ଇନକ୍ରିଜ୍ କରିଥାଏ ଆଉ ଭାଇଟାଲ କାପାସିଟିଟାକୁ ଇନକ୍ରିଜ୍ କରିଥାଏ। ତ ଟାଇଡାଲ ଭଲ୍ୟୁମ୍ କ'ଣ? ଟାଇଡାଲ ଭଲ୍ୟୁମ୍ ହେଉଛି ଲଙ୍ଗସ ନର୍ମାଲି ଯେଉଁ ନିଶ୍ୱାସ ନେଉଛି ହେଲା, ନର୍ମାଲ ଯେଉଁ ନିଶ୍ୱାସ ନେଉଛି, ତ କେତେ ପରିମାଣରେ ନିଶ୍ୱାସ ନେଉଛି ଏବଂ ନର୍ମାଲି କେତେ ପରିମାଣରେ ନିଶ୍ୱାସଟାକୁ ଛାଡ଼ୁଛି। ନର୍ମାଲରେ ଆମେ ନର୍ମାଲ ଯେଉଁ ନିଶ୍ୱାସ ନେଉଛେ ଏବଂ ଛାଡ଼ୁଛେ, ସେଇଟାକୁ କୁହାଯାଇଥାଏ ଟାଇଡାଲ ଭଲ୍ୟୁମ୍। ଠିକ୍ ଅଛି, ମନେ ରଖିବେ, ଟାଇଡାଲ ଭଲ୍ୟୁମ୍ର ଅର୍ଥ ହେଉଛି ଆମେ ନର୍ମାଲ କେତେ ନିଶ୍ୱାସ ନେଉଛେ ଲଙ୍ଗସକୁ ଏବଂ ଲଙ୍ଗସ କେତେ ଛାଡ଼ୁଛି ବାହାରକୁ, ସେଇଟା ହେଉଛି ଆମର ଟାଇଡାଲ ଭଲ୍ୟୁମ୍। ଭାଇଟାଲ କାପାସିଟିଟା କ'ଣ ନା ଆମର ଫୋର୍ସଫୁଲି ଆମେ କେତେ ନିଶ୍ୱାସ ଲଙ୍ଗସ ଭିତରକୁ ନେଇପାରୁଛେ ଏବଂ ଫୋର୍ସଫୁଲି ଲଙ୍ଗସରୁ ଆମ ବାହାରକୁ କେତେ ଆମର ଯେଉଁ ଆମର ଏୟାର ରହିଛି କାଢ଼ି ପାରୁଛେ, ସେଇଟାକୁ କୁହାଯାଇଥାଏ ଭାଇଟାଲ କାପାସିଟି। ତ ଆପଣ ମୁଁ ଆଶା କରୁଛି ବୁଝିପାରିଥିବେ ଭାଇଟାଲ କାପାସିଟି କ'ଣ ନା ଟାଇଡାଲ ହେଉଛି ନର୍ମାଲ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, କେତେ ଆମାଉଣ୍ଟରେ ନେଉଛେ, ସେଇ ଆମାଉଣ୍ଟଟାକୁ କୁହାଯାଇଥାଏ ଟାଇଡାଲ ଭଲ୍ୟୁମ୍। କିନ୍ତୁ ଭାଇଟାଲ କାପାସିଟିଟା କ'ଣ? ଭାଇଟାଲ କାପାସିଟି ହେଉଛି ଆମେ ଫୋର୍ସଫୁଲି କେତେ ଆମାଉଣ୍ଟର ଅକ୍ସିଜେନ୍ ଆମେ, ଆମର ଅକ୍ସିଜେନ୍ ନୁହେଁ, ଆମର ଏୟାର କେତେ ପରିମାଣରେ ଆମର ଲଙ୍ଗସକୁ ନେଉଛେ ଏବଂ ଲଙ୍ଗସରୁ କେତେ ପରିମାଣରେ ଫୋର୍ସଫୁଲି ଆମେ ବାହାର କରିପାରୁଛେ, ସେଇ କାପାସିଟିଟାକୁ କୁହାଯାଇଥାଏ ଭାଇଟାଲ କାପାସିଟି। ଠିକ୍ ଅଛି, ତ ଏଇ ଯେଉଁ ରହିଲା ଟାଇଡାଲ ଭଲ୍ୟୁମ୍ କ'ଣ, ଭାଇଟାଲ କାପାସିଟି କ'ଣ, ଆମର ଯେଉଁ ଲଙ୍ଗସର ଗୋଟେ କାପାସିଟି ଅଛି ହେଲା, ଯେ କେତେ ପରିମାଣର ନର୍ମାଲି ଆମ ଶରୀରରେ କେତେ ପରିମାଣର ଏୟାର ଫୁସଫୁସକୁ ଯାଉଛି ଏବଂ କେତେ ପରିମାଣର ବାହାରୁଛି, ରେଷ୍ଟ ପୁଣି କେତେ ପରିମାଣର ଆମର ଯେଉଁ ଏୟାର ଫୁସଫୁସରେ ରହିଯାଉଛି ହେଲା, ଆମେ ଫୋର୍ସଫୁଲି କେତେ ଆମର ଇନହେଲ୍ କରିପାରିବା ଫୁସଫୁସକୁ, କେତେ ଏକ୍ସହେଲ୍ କରିପାରିବା ମାନେ ଫୁସଫୁସରୁ ହେଲା। ତ ଏଇସବୁ ଟପିକ୍ ଗୋଟେ ରହିଛି ଲଙ୍ଗସ କାପାସିଟି, ତାର ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି, କାହିଁକିନା ଏଠି ଫୁଲ୍ ଡିଟେଲ୍ସରେ ଆଲୋଚନା କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁକରି ଏହାର ସେପାରେଟ୍ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ରହିବ ଆମର ଲଙ୍ଗ କାପାସିଟି ବିଷୟରେ। ଠିକ୍ ଅଛି, ତ ଏତିକି ଜାଣି ନିଅନ୍ତୁ ଯେ ଏଇସବୁ ଇଫେକ୍ଟ ପକାଇଥାଏ ଯଦି ଆମେ ରେଗୁଲାର ଏକ୍ସରସାଇଜ୍ କରିବା। ଠିକ୍ ଅଛି, ଦେନ୍ ନେକ୍ସଟ ଦେଖନ୍ତୁ ଆମର ଭାସ୍କୁଲାର ସିଷ୍ଟମରେ। ଭାସ୍କୁଲାର ସିଷ୍ଟମ କ'ଣ ନା ଭାସ୍କୁଲାର ସିଷ୍ଟମ ହେଉଛି ଆମର ଯେଉଁ ଶିରା ପ୍ରଶିରା ଅଛି, ସେଇ ଶିରା ପ୍ରଶିରାରେ ଯଦି ଆମେ ଭଲ ଭାବରେ ଏକ୍ସରସାଇଜ୍ କରୁଛେ କିମ୍ବା ଆମର ଯେଉଁ ରହିଛି ଏଠି ଏଣ୍ଡୁରାନ୍ସ, ଆମର ଯେଉଁ ଏରୋବିକ୍ ଏଣ୍ଡୁରାନ୍ସ ଟ୍ରେନିଂ ନେଉଛେ, ତେବେ ଭଲ ପରିମାଣରେ greater volume of blood and oxygen deliver ହେଇଥାଏ ମସଲକୁ ହେଲା। ମସଲକୁ ଭଲ ଭାବରେ ବ୍ଲଡ଼ ଏବଂ ଅକ୍ସିଜେନ୍ ଯାଇଥାଏ ଏବଂ ସେମାନେ ଭଲ ଭାବରେ କାର୍ଯ୍ୟ କରିଥାନ୍ତି ମସଲ ମାନେ ହେଲା। ତ ଏସବୁ ଜିନିଷ ମନେ ରଖିବେ, ରେଗୁଲାର ଏକ୍ସରସାଇଜ୍ କରିବା ଦ୍ୱାରା ହାର୍ଟରେ କ'ଣ ପ୍ରଭାବ ପକାଇଥାଏ, ଲଙ୍ଗସରେ କ'ଣ ପ୍ରଭାବ ପକାଇଥାଏ ଏବଂ ଭାସ୍କୁଲାର ସିଷ୍ଟମରେ କ'ଣ ପ୍ରଭାବ ପକାଇଥାଏ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The degree of transfer of training does not depend on which of the following factor? ହେଲା, ଯେଉଁ ଆମର ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ ଅଛି, ସେଇଟା କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରିନଥାଏ ହେଲା? ଏ ରହୁଛି ଇଣ୍ଟେଲିଜେଣ୍ଟ, ବି ରହୁଛି ଆଟିଚ୍ୟୁଡ଼, ସି ରହୁଛି ଏଫର୍ଟ, ଡି ରହୁଛି ନ୍ୟାସନାଲିଟି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ନ୍ୟାସନାଲିଟି। ତ ମନେ ରଖିବେ ହେଲା, ଟ୍ରାନ୍ସଫର୍ ଅଫ୍ ଟ୍ରେନିଂଟା ଆମର ଏ ନ୍ୟାସନାଲିଟି ଉପରେ କିଛି ଆମର ଡିପେଣ୍ଡ କରିନଥାଏ। ତ କେଉଁ ଉପରେ ଡିପେଣ୍ଡ କରିଥାଏ ନା ଇଣ୍ଟେଲିଜେଣ୍ଟ, କେତେ ଆପଣ ଇଣ୍ଟେଲିଜେଣ୍ଟ ଅଛନ୍ତି, ଆପଣଙ୍କର ଆଟିଚ୍ୟୁଡ଼ କେମିତି ଅଛି, କେତେ ଗୋଟେ ସେଇ କାମକୁ କରିବା ପାଇଁ କେତେ ଏଫର୍ଟ ଦେଉଛନ୍ତି, ଏଇସବୁ ଜିନିଷ ଉପରେ ଡିପେଣ୍ଡ କରିଥାଏ। ତ ଏସବୁ ଜିନିଷ ମନେ ରଖିବେ ହେଲା। The degree of transfer of training depends on intelligence ହେଲା, your attitudes and your efforts ହେଲା, କିନ୍ତୁ ନ୍ୟାସନାଲିଟି ଉପରେ ସେ ବିଶେଷ କରିକି ଡିପେଣ୍ଡ କରିନଥାଏ। ଠିକ୍ ଅଛି, ଦେନ୍ ଦେଖନ୍ତୁ, what is the size of the single badminton court? ହେଲା, ସିଙ୍ଗଲ ବ୍ୟାଡ଼ମିଣ୍ଟନ କୋର୍ଟର ସାଇଜ୍ କେତେ ବୋଲି କହିଛି ହେଲା।
ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ସାଙ୍ଗମାନେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ, ହେଲା, ସିଙ୍ଗଲ ବ୍ୟାଡ଼ମିଣ୍ଟନ କୋର୍ଟ କଥା ଯେହେତୁ ଆସିଛି, ଏହାର ସଠିକ୍ ଉତ୍ତର ହେଇଯିବ option B, 13.40 meter to 5.18 meter। ଠିକ୍ ଅଛି ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଏଇଟା ହେବ। ଦେନ୍ ଯଦି ପଚାରିଥାନ୍ତା ଦ ସାଇଜ୍ ଅଫ୍ the, ଏଇଟା ତ ସିଙ୍ଗଲ ବ୍ୟାଡ଼ମିଣ୍ଟନ ହେଲା, ଡବଲ୍ ଯଦି ଖେଳୁଥିବେ, ଡବଲ୍ ବ୍ୟାଡ଼ମିଣ୍ଟନ କୋର୍ଟର ସାଇଜ୍ କେତେ ହେବ ନା 13.40 meter to 6.10 meter। ଠିକ୍ ଅଛି, ଏଇଟା ମନେ ରଖିବେ। ସିଙ୍ଗଲ ହେଇଥିଲେ 13.40 to, ହେଲା, 5.15 meter ହେଇଥାନ୍ତା। ଆଉ ଯଦି ଡବଲ୍ କହିଥିବ, ତେବେ 13.40 to 6.10 meter ହେବ, ହେଲା। ଠିକ୍ ଅଛି। ତ ଏ ସବୁ ଯେତିକି ସବୁ ଅଛି ଆମର ଗେମ୍ ଆଣ୍ଡ ସ୍ପୋର୍ଟସର, ତାର ବି ମୁଁ ସେପାରେଟ୍ ମାନେ ଗେମ୍ ଅନୁଯାୟୀ ତାର ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ପାଇଁ ଆପଣ ଦେଖିଦେଇଥିବେ ୟାର ମେଜରମେଣ୍ଟଟା। ତ ୟାର ରିଲେଟେଡ଼ ଆଉ କିଛି ଅଧିକା ଜିନିଷ ଜାଣିନେବା। ଦେଖନ୍ତୁ, ବ୍ୟାଡ଼ମିଣ୍ଟନର, ହେଲା। ତ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ କଥା ଯେହେତୁ ଆସିଲା, ତ ଆମେ ପ୍ରଥମେ ଜାଣିନେବା ବ୍ୟାଡ଼ମିଣ୍ଟନର ଅଦର ନାମ ଗୁଡ଼ିକ କ'ଣ, ବ୍ୟାଡ଼ମିଣ୍ଟନକୁ ଆଉ କ'ଣ କ'ଣ କୁହାଯାଇଥାଏ। ତ ମନେ ରଖିବେ, ୟାକୁ ପୁନା କୁହାଯାଇଥାଏ, ନହେଲେ ୟାକୁ ବ୍ୟାଟଲଡର କୁହାଯାଇଥାଏ ବା ସଟଲ୍ କକ୍ ବୋଲି କୁହାଯାଇଥାଏ। ତ ବ୍ୟାଡ଼ମିଣ୍ଟନର ଆଉ ତିନିଟା ନାମ ଅଛି। ଗୋଟେ ହେଉଛି ପୁନା, ଗୋଟେ ହେଉଛି ବ୍ୟାଟଲଡର, ଆଉ ଗୋଟେ ହେଉଛି ସଟଲ୍ କକ୍। ଠିକ୍ ଅଛି, ଏସବୁ ଜିନିଷ ମନେ ରଖିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ପ୍ଲେୟର୍ସମାନଙ୍କୁ କ'ଣ କ'ଣ କୁହାଯାଇଥାଏ, ହେଲା। ଯେଉଁମାନେ ବ୍ୟାଡ଼ମିଣ୍ଟନ ଖେଳିଥାନ୍ତି, ସେମାନଙ୍କୁ କ'ଣ କୁହାଯାଇଥାଏ ନା ସେମାନଙ୍କୁ କୁହାଯାଇଥାଏ ସଟଲର୍ସ। ଠିକ୍ ଅଛି, ସଟଲର୍ସ, ଏଇଟା ମନେ ରଖିବେ। ଯେଉଁମାନେ ବ୍ୟାଡ଼ମିଣ୍ଟନ ଖେଳିଥାନ୍ତି, ସେମାନଙ୍କୁ କ'ଣ କୁହାଯାଇଥାଏ ନା ସଟଲର୍ସ କୁହାଯାଇଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ୟାର ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ କଥା ଆମେ ଦେଖିବା। ତ ଆମର ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ର ନାମ ହେଉଛି ବ୍ୟାଡ଼ମିଣ୍ଟନର କ'ଣ ନା BWF, ହେଲା, ଯାହାର ଫୁଲ୍ ଫର୍ମ ହେଉଛି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍, ଯାହାର ସ୍ଥାପନା 1934 ମସିହାରେ କରାଯାଇଥିଲା। ଠିକ୍ ଅଛି, ଏଇଟା ମନେ ରଖିବେ ଯେ ବ୍ୟାଡ଼ମିଣ୍ଟନର ଯେଉଁ ଆମ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ର ନାମ କ'ଣ? ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍, ଯାହାର ସ୍ଥାପନା 1934ରେ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର୍ସ କେଉଁଠି? ମାଲେସିଆର କୁଆଲାଲମ୍ପୁରରେ। ଠିକ୍ ଅଛି, କୁଆଲାଲମ୍ପୁରରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆମର ଇଣ୍ଡିଆନ୍ ଫେଡେରେସନ୍ର ନାମ କ'ଣ ବ୍ୟାଡ଼ମିଣ୍ଟନରେ ନା ଇଣ୍ଡିଆର ଫେଡେରେସନ୍ ନାମ ହେଉଛି BAI, ଯାହାର ଫୁଲ୍ ଫର୍ମ ହେଉଛି Badminton Association of India। Badminton Association of India, ଏହାର ବି ସ୍ଥାପନା କେବେ ହେଇଥିଲା? 1934ରେ ହେଇଥିଲା। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ନା ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ କଥା ଆସିଲା ମାନେ ବ୍ୟାଡ଼ମିଣ୍ଟନର ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା କଥା ହେଉଛି, ଗୋଟେ ହେଉଛି ଥମାସ୍ କପ୍, ଆଉ ଗୋଟେ ହେଉଛି ଉବେର କପ୍। ଠିକ୍ ଅଛି। ଏଇ ଥମାସ୍ କପ୍ଟା କ'ଣ ନା ଥମାସ୍ କପ୍ ହେଉଛି ମାନେ ୱାର୍ଲଡ ମେନ୍ସ ଚାମ୍ପିଅନସିପ୍, ପୁଅମାନେ ଖେଳିଥାନ୍ତି। ଆଉ ଏଇଟା ହେଉଛି ବ୍ୟାଡ଼ମିଣ୍ଟନର ପୁଅମାନଙ୍କର ୱାର୍ଲଡ ଚାମ୍ପିଅନସିପ୍ଟା, ଯେଉଁଟାକି 1948ରେ ଷ୍ଟାର୍ଟ ହେଇଥିଲା। ଦେନ୍ ଉବେର କପ୍ଟା ହେଉଛି ଝିଅମାନଙ୍କର ପାଇଁ, ହେଲା, ୱାର୍ଲଡ ଓମେନ୍ସ ଚାମ୍ପିଅନସିପ୍, ଯେଉଁଟାକି 1957ରେ ହେଇଥିଲା। ତ ଏଇ ଦୁଇଟା ଜିନିଷ ମନେ ରଖିବେ ବ୍ୟାଡ଼ମିଣ୍ଟନର, ଥମାସ୍ କପ୍ କେଉଁମାନେ ଖେଳନ୍ତି ଏବଂ ଉବେର କପ୍ କେଉଁମାନେ ଖେଳନ୍ତି, ଏବଂ ଥମାସ୍ କପ୍, ଉବେର କପ୍ଟା ବ୍ୟାଡ଼ମିଣ୍ଟନ ଖେଳିବା ସହିତ ରିଲେଟ୍ ବୋଲି ଏଇଟା ଆପଣ ମନେ ରଖିବେ। ଦେନ୍ ଦେଖନ୍ତୁ, ଆମର ଯେଉଁ ରହିଛି ବ୍ୟାଡ଼ମିଣ୍ଟନଟା ଅଲମ୍ପିକରେ କେବେ 1992ରେ ଏଡ଼୍ ହେଇଥିଲା। ଠିକ୍ ଅଛି ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Kabaddi Federation of India, KFI, was formed in which year? ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇ କ୍ୱେଶ୍ଚନ୍ଟା ଏଠି ଯେଉଁ ଅପସନ୍ ଦେଇଛି 1952, 1953, 1954 ଏବଂ 1955 ଯେଉଁ ଦେଇଛି କ୍ୱେଶ୍ଚନ୍ ଆନ୍ସର୍, ହେଲା, ଏ ଯେଉଁ ଅପସନ୍ଟା ଦେଇଛି, ତାର ଆନ୍ସର୍ ଦେଇଛି ହେଉଛି 1952। କିନ୍ତୁ ଆକ୍ଚୁଆଲିରେ ୟାର ଯେଉଁ KFI ଯେଉଁଟା ରହିଛି ଆମର କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ, 1952ରେ ଏଷ୍ଟାବ୍ଲିଶ୍ ହେଇନଥିଲା। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ ନା 1950ରେ। ଠିକ୍ ଅଛି। ତ ଏଠି ଯେଉଁ ଅପସନ୍ଟା ଦେଇଛି, ଏଇଠି ଭୁଲ ଦେଇଛି। ତ ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚନ୍ ଦେଇଥିଲା, ଏଠି ଆମର ଆନ୍ସର୍ ମାନେ ଆର ଯେଉଁ ରହିଛି ଅପସନ୍ର ଭୁଲ ଦେଇଥିଲା। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା KFI କେବେ ହେଇଥିଲା ନା 1950ରେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କବାଡ଼ି କଥା ଆସିଛି। ତ KFIଟା ଆକ୍ଚୁଆଲିରେ ଆମର ହେଉଛି 1954ରେ ଆମର ଫାଉଣ୍ଡ କରାଯାଇଥିଲା ବା ତିଆରି ହେଇ ମାନେ ଫର୍ମେସନ୍ ହେଇଥିଲା ୟାର, ହେଲା। ଏବଂ ଏଇ ଯେଉଁ KFIଟା ପରେ ୟାର ନାମ ଚେଞ୍ଜ କରାଯାଇ କ'ଣ ରଖାଗଲା ନା AKFI ହେଲା, ଯାହାର ନାମ ହେଲା କ'ଣ? Amateur Kabaddi Federation of India, ଯାହାକି କେବେ ହେଇଥିଲା? 1973ରେ ରଖାଗଲା। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇ କବାଡ଼ି କଥା ଯେହେତୁ ଆସିଲା, ତାର ଫେଡେରେସନ୍ ହେଉଛି ଇଣ୍ଟରନ୍ୟାସନାଲର ହେଉଛି IKF, ଯାହାର ହେଉଛି full form International Kabaddi Federation, ଯେଉଁଟାକି 2004ରେ ଏହାର ସ୍ଥାପନା କରାଯାଇଥିଲା। ତ ମନେ ରଖିବେ, ଇଣ୍ଟରନ୍ୟାସନାଲରେ ଆମର କବାଡ଼ି ଫେଡେରେସନର ନାମ କ'ଣ ନା IKF, ଯାହାକି 2004 ହେଇଥିଲା ଏବଂ ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କବାଡ଼ି ଫେଡେରେସନ୍, ହେଲା। ଏବଂ କବାଡ଼ିର ତିନି ପ୍ରକାର ଟାଇପ୍ ଥାଏ, ଗୋଟେ ହେଉଛି ସଞ୍ଜୀବନୀ, ଜାମିନୀ ଆଣ୍ଡ ଅମର, ହେଲା। ଆଉ ଆମର ଯେଉଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବର୍ତ୍ତମାନ କେଉଁ କେଉଁ ଟାଇପ୍ରେ ଖେଳା ହେଉଛି ନା ସଞ୍ଜୀବନୀ ଟାଇପ୍ରେ ଖେଳା ହେଉଛି, ଏଇଟା ବି ଆପଣ ମନେ ରଖିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏ କବାଡ଼ି ଖେଳଟା, ହେଲା, ଏ କବାଡ଼ି ଖେଳଟା ଆମର ଅଲମ୍ପିକରେ 1936ରେ, ଯେଉଁ ଆମର 1936 ବର୍ଲିନରେ ଖେଳ ହେଇଥିଲା, ଆମର ଅଲମ୍ପିକ ଖେଳଟା ଅର୍ଗାନାଇଜ୍ କରାଯାଇଥିଲା, ସେଇଠି ଆମର ଡେମନଷ୍ଟ୍ରେସନ୍ ଦିଆଯାଇଥିଲା ଏଇ କବାଡ଼ି ଖେଳଟାକୁ। କିଏ ଯାଇକି ଦେଇଥିଲେ ନା HVPM। ଆମର ଯେଉଁ HVPM ଅଛି, ସିଏ ଯାଇକି ଆମର ସେଇ ଇନଷ୍ଟିଚ୍ୟୁଟ୍ ଯାଇକି ଆମର 1936 ଯେଉଁ ବର୍ଲିନରେ ଅଲମ୍ପିକ୍ ହେଇଥିଲା, ସେଇଠି କବାଡ଼ି ଖେଳର ଡେମନଷ୍ଟ୍ରେସନ୍ ଦେଇଥିଲେ। ତ ଏଇଟା ହେଲା ଅଲମ୍ପିକରେ ଡେମନଷ୍ଟ୍ରେସନ୍ ଦେଇଥିଲେ। ସେଇଭଳିଆ ଏସିଆନ୍ ଗେମ୍ରେ କେବେ ଡେମନଷ୍ଟ୍ରେସନ୍ ଦିଆଯାଇଥିଲା କବାଡ଼ି ଖେଳର? ହେଉଛି 1982। ତ ଏଇସବୁ ଜିନିଷ ଯେଉଁଟା ମୁଁ ଏକ୍ସଟ୍ରା କହୁଛି, ସେ ଜିନିଷ ଗୁଡ଼ିକ ମନେ ରଖିବେ, ଠିକ୍ ହେଲା? ତ କୋଶ୍ଚିନ୍ ଗୁଡ଼ିକ ଆସିବାର ସମ୍ଭାବନା ଅଛି। ଦେନ୍ ଦେଖନ୍ତୁ, ଏସିଆନ୍ ଗେମ୍ରେ ଏଇଟା କେବେ ଏଡ଼୍ ହେଇଥିଲା ନା ଏସିଆନ୍ ଗେମ୍ରେ ଏଇଟା ଏଡ଼୍ ହେଇଥିଲା 1992। ପୁଅମାନଙ୍କର ହେଇଯାଇଥିଲା 1992ରେ ଏବଂ ଝିଅମାନଙ୍କର ଏଡ଼୍ କରାଗଲା ଆମର କବାଡ଼ି ଖେଳଟାକୁ ଏସିଆନ୍ ଗେମ୍ରେ 2010ରେ। ତ ଏଇସବୁ ଜିନିଷ ମନେ ରଖିବେ ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, Which of the following is a measurement of women's body part? ହେଲା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଓମେନ୍ସର ବଡି ପାର୍ଟକୁ ମେଜର କରିଥାଏ? ଠିକ୍ ଅଛି। ଅପସନ୍ ଏ ଦେଉଛି ଥାଇ ସ୍କିନ୍ ଫୋଲ୍ଡ, ଅପସନ୍ ବି ଦେଉଛି iliac skin fold, option C ଦେଉଛି abdominal skin fold, then option D ଦେଉଛି ଚେଷ୍ଟ ସ୍କିନ୍, ଆମର ଚେଷ୍ଟ ସ୍କିନ୍ ଫୋଲ୍ଡ। ତ ଏହାର ସଠିକ୍ ଉତ୍ତର ହେଇଯିବ option B, iliac skin fold। ଏଇଟା ମନେ ରଖିବେ, ଇଲିଆକ୍ ସ୍କିନ୍ ଆମର ସ୍କିନ୍ ଫୋଲ୍ଡରେ ଓମେନ୍ମାନଙ୍କର ବଡି ପାର୍ଟକୁ ମେଜରମେଣ୍ଟ କରାଯାଇଥାଏ। ତ ବେସିକାଲି ଆମର ଯେଉଁ ଆମର ବଡି ପାର୍ଟ ବା ବଡି ଫ୍ୟାଟ୍କୁ ମେଜରମେଣ୍ଟ କରିବା ପାଇଁ ହେଲା ସ୍କିନ୍ ଫୋଲ୍ଡ କ୍ୟାଲିପରର ୟୁଜ୍ କରାଯାଇଥାଏ। ଏଇଟା ଦେଖିପାରୁଥିବେ, ସ୍କିନ୍ ଫୋଲ୍ଡ କ୍ୟାଲିପରର ଏଇଟା ହେଉଛି ମାନେ ଆମର ଇକ୍ୱିପମେଣ୍ଟଟା। ଏଇଟା ହେଉଛି ଆମର ଶରୀରରେ ବଡ଼ିର ଫ୍ୟାଟ୍ କେତେ ଅଛି, ତାକୁ ମାପିବା ପାଇଁ ୟୁଜ୍ କରାଯାଇଥାଏ। ତ ମନେ ରଖିବେ, skin fold caliper use to measure our body fat। ଆମ ଶରୀରରେ କେତେ ପରିମାଣର ଫ୍ୟାଟ୍ ଅଛି ବା ଚର୍ବି ଅଛି, ତାକୁ ମାପିବା ପାଇଁ ସ୍କିନ୍ ଫୋଲ୍ଡ କାଲିପରର ୟୁଜ୍ କରାଯାଇଥାଏ। ତ ସାଙ୍ଗମାନେ, ଏହା ଥିଲା ଆମର ପ୍ରିଭିୟସ୍ କିଛି ଆମର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ସହ ମୁଁ ଆଲୋଚନା କଲି। ୟା ପରେ ବି ଆଉ କିଛି କ୍ୱେଶ୍ଚନ୍ ରହିଯାଇଛି, ତ ତାର ବି ପୁଣି ଆହୁରି ଅଲଗା ପାର୍ଟ ନେଇକି ଆସିବି, କାହିଁକିନା ମୁଁ ଲଙ୍ଗ୍ ଭିଡ଼ିଓ କରିବାକୁ ଯାଉନି। କାହିଁକିନା ଲଙ୍ଗ୍ ଭିଡ଼ିଓ କଲେ ଆପଣ ଦେଖିବା ପାଇଁ ବି ବୋର୍ ହେଇଯିବେ ଭିଡ଼ିଓଟି ଲଙ୍ଗ୍ ହେଲେ। ତେଣୁ ମୁଁ କମ୍ କମ୍ କ୍ୱେଶ୍ଚନ୍ ନେଇକି ଆସୁଛି ଏବଂ ସେଗୁଡ଼ିକୁ ମୁଁ ଆପଣଙ୍କୁ ବ୍ରିଫଲି ଆଲୋଚନା କରୁଛି। ତ ଆଶା କରିକି ଯାହା ବି ଆପଣଙ୍କ ସହ ଆଲୋଚନା କରୁଛି, ତ ଆପଣଙ୍କର ଯେଉଁ ଆଗାମୀ ଏକ୍ଜାମ୍ ଅଛି, ସେଥିରେ ହେଲ୍ପଫୁଲ୍ ହେଇପାରିବ। ତ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ଆପଣ ଦେଖି ଦେଉଛନ୍ତି ଯେ ଅଷ୍ଟାଟରେ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ତ ସେଇ ରିଲେଟେଡ଼୍ ମୁଁ ଆମର ଯେତିକି ବି ୟା ପ୍ରିଭିୟସ୍ରେ ଯେତିକି ବି ଏକ୍ଜାମ୍ ହେଇଛି ଅଷ୍ଟେଟ୍ର, ସବୁ ଅଷ୍ଟେଟ୍ର ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କିଛି ମୁଁ ନେବି। ନେଲା ପରେ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ପୁଣି ବନେଇବି, ହେଲା। ତ ସେଇଟା ଆମର କ୍ଲାସ୍ ୱାଇଜ୍ ଆମର ଚାଲିବ ଡେଲି। ତ ତା ପାଇଁ କାମ ଚାଲିଛି, ଠିକ୍ ଅଛି। ସେ କାମଟା କମ୍ପ୍ଲିଟ୍ ହେଇଗଲେ ଡେଲି ଆପଣ ପାଇପାରିବେ ସେଇଭଳିଆ ଭିଡ଼ିଓ। ଏମିତିକି ଧରାଯାଉ 2019ରେ, 16ରେ କିମ୍ବା 20, 21, ଆମର ଯେଉଁ ରହିଛି 21ରେ, 23ରେ, ଯେବେ ବି ଆମର ଅଷ୍ଟେଟ୍ ଏକ୍ଜାମ୍ ହେଇଥିଲି, ସେଇଠି ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେଇଠୁ ଡେଲି ମୁଁ ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍ ନେବି ଏବଂ ସେଇ ଯେଉଁ କ୍ୱେଶ୍ଚନ୍ ରିଲେଟେଡ଼୍ ଆଉ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେତିକି ମୁଁ ପାରିବି। ତ ଠିକ୍ ଅଛି। ତ ଆଜି ମୁଁ ଯାହା ବି ଆପଣଙ୍କ ସହ ଆଲୋଚନା କଲି, ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ରହୁଛି, ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।